ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଦେଖ, ମାତ୍ର 10 ଦିନ ଭିତରେ ଆସିବ ବଡ଼ ନିଯୁକ୍ତି, ଯେଉଁଥିରେ ପଦବୀ ସଂଖ୍ୟା ରହିଛି 2417 ଆଉ ଆବେଦନ ଅନଲାଇନ୍ରେ ହେବ, ଠିକ୍ ଅଛି। ଆଉ ସେଇ ପଦବୀ ଗୁଡ଼ିକ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଆଜି ଆମେ ସେ ବିଷୟରେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଜାଣିବା। ସେଥିପାଇଁ ଭିଡ଼ିଓକୁ ଏବେଠାରୁ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଆଗକୁ ଏମିତି ଅଧିକରୁ ଅଧିକ ଜବ୍ ରିଲେଟେଡ଼ ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ଦେଖ, ଏଇଟା ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSର ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯେଉଁଥିରେ ଭଲ ଭାବରେ ଆପଣମାନେ ଦେଖିପାରିବେ। ଏଇଠି ଲେଖା ଅଛି, ଅଗଷ୍ଟ 2023ରେ ଲାବୋରେଟୋରୀ ଟେକ୍ନିସିଆନ୍ 921ଟି ପଦବୀ, ରେଡ଼ିଓଗ୍ରାଫର 378ଟି ପଦବୀ, ଫରେଷ୍ଟର 316ଟି ପଦବୀ, ଫରେଷ୍ଟ ଗାର୍ଡ଼ 802ଟି ପଦବୀ ଏଇ ଅଗଷ୍ଟ ମାସରେ ଆସିବା ପାଇଁ ଯାଉଛି। ଅର୍ଥାତ୍ 2417ଟି ପଦବୀ ଅଗଷ୍ଟ ମାସରେ ଆସିବା ପାଇଁ ଯାଉଛି। ତେବେ ଆଜି କେତେ ତାରିଖ? ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ। ଆଉ ମାତ୍ର 13 ଦିନ ରହିଲା। ଏଇ 13 ଦିନ ଭିତରୁ 3ରୁ 4 ଦିନ ଛୁଟି ଦିନ ରହିଯାଉଛି, ଯେମିତିକି ରବିବାର ହେଲା, ରକ୍ଷାବନ୍ଧନ ହେଲା, ଠିକ୍ ଅଛି। ତେବେ ବାକି ଯେଉଁ ରହିଲା 10ରୁ 11 ଦିନ, ସେଇ 10ରୁ 11 ଦିନ ଭିତରେ ଏଇ ପଦବୀ ଗୁଡ଼ିକ ଆସିବାକୁ ଯାଉଛି। ଅଗଷ୍ଟ ମାସରେ 2417ଟି ପଦବୀ ଆସିବା ପାଇଁ ଯାଉଛି। ମାତ୍ର ଆଉ 10 ଦିନ ଭିତରେ ଯଦି ଆସିବା କଥା ଆସିବ, ନହେଲେ ଯେମିତି ବାରମ୍ବାର OSSSC ତାର ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ବଦଳାଇ ବଦଳାଇ ଚାଲିଛି, ସେମିତି ବଦଳାଇ ପାରେ, ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛ ଏଇ ପଦବୀ ଗୁଡ଼ିକରେ ଆବେଦନ କରିକି ପରୀକ୍ଷା ଦେଇକି ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେମାନେ ଆଜିଠାରୁ ମନ ଦେଇକି ପାଠ ପଢ଼, ଭଲ ଭାବରେ ପାଠ ପଢ଼, ଏମିତି ଭାବରେ ନିଜକୁ ପ୍ରସ୍ତୁତ କର ଯେମିତି ଏଇ ପଦବୀ ଗୁଡ଼ିକ ଭିତରୁ ଗୋଟିଏ ପଦବୀ ଆପଣଙ୍କର ହେଇଯିବ। ତେବେ ଆଜି ପାଇଁ ଏତିକି।